ପି.ଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେହି ଭାଇମାନଙ୍କ ପାଇଁ ଏହି ଭିଡ଼ିଓଟି ରହିଛି। ପୂର୍ବରୁ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ରହିଥିଲା। କାଳିଆ ଯୋଜନାରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ତ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଭୂମିହୀନ ଅଛନ୍ତି, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। କିନ୍ତୁ କାଳିଆ ଯୋଜନାରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ତାଙ୍କର କରେକ୍ସନ୍ ହେଇପାରିବ, ଯେଉଁଟାକି ଅଲ୍ଟରନେଟ୍ କରାଯାଇଛି। ତେଣୁକରି ଯେଉଁମାନେ ଟୋଟାଲ୍ ଟଙ୍କା ପାଇନାହାନ୍ତି, ତ ସେଇମାନଙ୍କ ପାଇଁ ବଡ଼ ଖବର ରହିଛି। କାରଣ ଆପଣମାନେ ଚାହିଁଲେ ଏଇଠି ହିଁ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ଯାହାକି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ଯେଉଁ ବାକି ଅଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ବର୍ଷକୁ ଆପଣମାନଙ୍କୁ 4000 ଟଙ୍କା ଲେଖା ମିଳିବ, ଯାହାକି କୃଷିହୀନ ପାଇଁ ଏଥିରେ ଧରାଯାଇଛି। ତେଣୁକରି ଡେରି ନକରି ଚାଲନ୍ତୁ ଯିବା, କେମିତି କ'ଣ ଆପ୍ଲାଏ ହେବ ତା ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପି.ଏମ୍ କିଷାନ ଯୋଜନାରେ ଆଜି ହିଁ ସବୁ ଚାଷୀଙ୍କୁ ଟଙ୍କା ମିଳିଛି ହେଲା। ଦେନ୍ ଥ୍ରୀ ଡଟ୍ ଉପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ ଡେସ୍କଟପ୍ ଦେଇଛି। ଗୋଟେ କଥା କହି ରଖୁଛି, ଡେସ୍କଟପ୍ ଯେଉଁ ଅପସନ୍ ରହିଛି, ଯେହେତୁ ଆମେମାନେ ମୋବାଇଲରୁ ଆପ୍ଲାଏ କରିବା ପାଇଁ ଚାହୁଁଛେ, ଡେସ୍କଟପ୍ କେବେ ହେଲେ ଆମେ କରିବା ନାହିଁ, ନହେଲେ ହଇରାଣରେ ପଡ଼ିଯିବା। ତେଣୁକରି ଆମେ କ'ଣ କରିବା ନା, ଚାଷୀର ଯେଉଁ ପଞ୍ଜୀକରଣ ଯେଉଁ ଲେଖା ହେଇଛି, ସେଇଠି ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ cmkisan.odisha.gov.in ଯେଉଁ ଅଛି, ଏହାର ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ନହେଲେ ହ୍ୱାଟ୍ସଆପ୍କୁ ଜଏନିଂ କରି ସେଠି ମଧ୍ୟ ପାଇପାରିବେ। ଏଠି ଆପଣମାନଙ୍କୁ କେତେ ଗୁଡ଼ା ଡକୁମେଣ୍ଟ ସବୁ ମେନସନ୍ କରାଯାଇଛି। ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ନାମହୀନ ଚାଷୀ ଅଛନ୍ତି, ତାଙ୍କର ସବୁ ଲିଷ୍ଟ ଏଠି ମେନସନ୍ କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। Mobile number, job card, farmer ଏବଂ ବହୁତ ସାରା ଏଠି ଅପସନ୍ ରହିଛି। ତେଣୁ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଆପଣମାନଙ୍କୁ ବକ୍ସ ଲେଖା ହେଇଛି, ତ ଏ ପ୍ଲିଜ୍, ତ ସେଇଠି ଯେଉଁ ଅଛି ଗୋଟେ ବକ୍ସ, ସେଇଠି ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ farmer registration, enter your Aadhaar number ଦେଇଦେଇଥିବ। ବାସ୍, ଏତିକି କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଧାର card number and captcha number ଦେବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି କ୍ୟାପଚା ନମ୍ବର ଭୁଲ ହେଉଛି, ତାହେଲେ ରିଫ୍ରେଶ୍ ମାରିବେ ଆଉ ନେଇପାରିବେ। ଦେନ୍ ଏଠି କ'ଣ କରିବେ? ଗେଟ୍ OTP। ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଦରକାର, ତାହେଲେ ଆପଣମାନେ ନେଇପାରିବେ, ନହେଲେ I scan finger ପ୍ରିଣ୍ଟରେ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ତ ଲିଙ୍କ ଅଛି, ଚିନ୍ତା କରନ୍ତୁନି, ନହେଲେ ସିଏସସି ସେଣ୍ଟର ଯିବା ପାଇଁ ପଡ଼ିବ ଯଦି I scan finger printer କରୁଛନ୍ତି। ବାସ୍, ଗେଟ୍ OTP ଉପରେ କ୍ଲିକ୍ କଲେ କିଛି ସମୟ ଭିତରେ ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟିଏ OTP ହିଁ ଆସିଯିବ, ଯେଉଁଟାକି ଆମେ ଭେରିଫିକେସନ୍ କରିବା ବା ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ସହଜ ହେବ। କିଛି ସମୟ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ମୋବାଇଲ ଭେରିଫିକେସନ୍ କରିଛି। ଦେଖନ୍ତୁ, "Your KYC has already done" ହେଲା। ଧରାଯାଉ KYC ଯେଉଁ ଆପ୍ଲାଏ ହେଇଥିଲା, ସେଥିପାଇଁ ଏଇଟା ଡନ୍ କରାଯାଇଛି। ଆପଣମାନେ ଜାଣିଥିବେ, ଅଲରେଡ଼ି ମୁଁ ଏଥର କରିଦେଇଛି। ତେଣୁକରି ଆପଣ ଯଦି ମୋବାଇଲ ଲିଙ୍କ ଥିବ, ତାହେଲେ ଆପଣମାନେ ଏଠି କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଗେଟ୍ OTP। ଏଇଠି ମୋବାଇଲ ନମ୍ବରଟି ଦେବେ, ଦେନ୍ ଗେଟ୍ ମୋବାଇଲ OTP ହେଲା। ଆପଣମାନେ ଯେଉଁ ଗେଟ୍ ମୋବାଇଲ OTP ତାପରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଯେଉଁ ଦେବେ, ସେ ମୋବାଇଲ ନମ୍ବରଟି ଆପଣଙ୍କ ପାଖକୁ ଆସିବ। ମୁଁ ଯେଉଁଟା ଭେରିଫିକେସନ୍ କରିଦେଇଛି, ସେଇଠି ମୋବାଇଲ ନମ୍ବର ଦେଇକି ଆପଣମାନେ ଆଉ ଥରେ କରିପାରିବେ। ମୋବାଇଲ OTP verification ହେଲା। ଏଇଠି ଆମକୁ 10 ମିନିଟ୍ ଭିତରେ ଏଠି ଆପଣଙ୍କୁ ସେ OTPକୁ ଦେବା ପାଇଁ ପଡ଼ିବ। 673976 ଏଇଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ହେଲା, ଦେଇସାରିଲା ପରେ କ'ଣ କରିବେ ନା, ଏଇଠି ଯେଉଁ ଲେଖା ହେଇଛି ଭେରିଫାଇ, ତ ଭେରିଫାଇ ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ଫାର୍ମର ରେଜିଷ୍ଟ୍ରେସନ୍ ତା'ର ସବୁ ଡାଟା ଏଇଠି ବାହାରି ଆସିବ। ଆପଣଙ୍କର ନାଁ, ସ୍ମଲ୍, ଲାର୍ଜ, ଯେଉଁମାନେ ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ରୁରାଲ।
ତ ଅଛନ୍ତି, ସେମାନଙ୍କର ଡିଟେଲ୍ସ ଆସିବ। ଦେଖନ୍ତୁ, ମୁଁ କ୍ଲିୟର କରି କିଛି କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ସ୍ମଲ୍ ଅଛନ୍ତି, ତାହେଲେ ସ୍ମଲ୍ SMF, ଯଦି ମିଡ଼ିୟମ୍ ଅଛନ୍ତି MLF, ଯଦି ଭୂମିହୀନ ଅଛନ୍ତି LAH ଉପରେ କ୍ଲିକ୍ କରିବେ। ରୁରାଲ୍ ମାନେ ହେଲା ଯେ ଆମେ ହେଲେ ଗାଁରୁ, ସେଥିପାଇଁ ରୁରାଲ୍ ଲେଖିବା। ଓଭରାଲ୍ ହେଲେ ସହରରେ ଲେଖାଯିବ। ଦେନ୍ କ'ଣ କରିବା ନା ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏଠି ଯେଉଁ ଭେରିଫାଇ ଲେଖା ହେଇଛି, ତ ଏଇଠି ଆମେ ଗୋଟେ କ୍ଲିକ୍ କଲେ ଆମକୁ ବ୍ୟାଙ୍କରେ ଭେରିଫାଇ ଏଠି ଅପସନ୍ ମିଳିଯିବ। ବାସ୍, କିଛି ନାହିଁ, ଟିକେ ସମୟ ଅପେକ୍ଷା କରି ଦେଖନ୍ତୁ। କ୍ଲିକ୍ କଲା ମାନେ ଏଇଠି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଲା, ଯେଉଁଟାକି ଆମେ ଲିଙ୍କ କରିଥିଲୁ, ସେଇଟା ହିଁ ଏଠି ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଆମକୁ ଆସିଯାଉଛି। ଭୂମିହୀନରେ ଯେହେତୁ ଆପ୍ଲାଏ କଲି, ତାର ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖିବେ। ତାର ଆଧାର କାର୍ଡ଼, ମେଲ୍ କି ଫିମେଲ୍, ଏଠି ଆପଣଙ୍କର ରାସନ କାର୍ଡ଼, ସବୁ ଡିଟେଲ୍ସଟା ଏଇଠି ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏଠି ରାସନ କାର୍ଡ଼ରେ ବି ଆପଣଙ୍କର ନାଁଟା ପାଇବେ, ଆଉ ମେଲ୍ କି ଫିମେଲ୍, ଆଉ ଆପଣଙ୍କର ନାଁଟା, ଆପଣଙ୍କର ଗାଁ ଆଉ ଭିଲେଜ୍ ଆଡ୍ରେସ୍ ଏବଂ ମୋବାଇଲ ନମ୍ବର, ଆଧାର କାର୍ଡ଼ ଆଉ କାଷ୍ଟଟା ବି ଆପଣଙ୍କର ଆସିଯିବ, ଯେଉଁଟାକି SC, ST, general, OBC, ଏମିତିକି ସବୁ କିଛି ଆସିବ। ଯେମିତିକି ମୋର ହେଲା OBC, ତ OBC ମୁଁ ସିଲେକ୍ସନ୍ କରିଛି। ଦେନ୍ ଆପଣମାନେ ଏଇଭଳି କରିକି ସବୁ ଆପ୍ଲାଏ ମଧ୍ୟ ଘରେ ବସି କରିପାରିବେ, କିଛି କେଉଁଠିକି ଯିବାର ବି ପଡ଼ିବନି ହେଲା। ଦେନ୍ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା ଯେ ତଳକୁ ଟିକେ କ୍ରସ୍ କରିକି ଆସିନେ ଏଇଠି ଆମେ କ'ଣ କରିବା ନା ଆପଣଙ୍କୁ ଗୋଟେ ଜବ୍ କାର୍ଡ଼ର ଗୋଟେ ଫଟୋ, ଯେଉଁଟାକି PDF ଗୋଟେ ଯେଉଁଟା ଆମେ କହୁ, ତାର ଫଟୋ ତାକୁ 2 MBରୁ କମ୍ ହେଇଥିବା ଦରକାର। ତାକୁ ସ୍କର୍ କରିକି ଆପଣମାନେ ଏଠି ଦେବାକୁ ପଡ଼ିବ। ଯଦି ବା ଜାଣିପାରୁନାହାନ୍ତି, ତାର ଏଠି ନମ୍ବର ଦିଆହେଇଥିବ, ସେ କାର୍ଡ଼ର ଗୋଟେ ନମ୍ବର, ଏଠି କାର୍ଡ଼ ନମ୍ବରଟି ଦେଇଦେବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆଖପାଖରେ ଥିବା ଯେ ମୋବାଇଲ ଚଲାଉଥିବ ନା, ତାକୁ କହିଲେ ସେ ଜଣାଇଦେବେ। ତ ଏଠି କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ ଉପରେ କ୍ଲିକ୍ କଲେ ଆପଣ କ'ଣ କରିବେ ନା ସେ ଚାଷୀର ଯେଉଁ ଗୋଟେ ଲିଷ୍ଟ ଯେଉଁ ବାହାରିବ, ସେଇଟା ହିଁ ହେଇଯିବ। ତାପରେ ଆପଣ ଜଣେ ପି.ଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ ହେଇଗଲେ। ଏବେ ଯାହା ବି ତୁମର ଡକୁମେଣ୍ଟ ସବୁ ପ୍ରୋବ୍ଲେମ୍ ହେବ, ସେଇଠିକି ସବୁ ଆସିବ, ମାନେ ମୋବାଇଲ ନମ୍ବରକୁ ସବୁ ଯାକ ପଳେଇ ଆସିବ। ବାସ୍, ଲଗ୍ଇନ୍ ଯେଉଁ ଲେଖା ହେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କଲେ "Welcome to CM Kisan, enter your mobile number and captcha" ଲେଖା ହେଇଛି ହେଲା। 2024 କିଷାନ, all right receive, send OTP। ଏଠି ଆପଣମାନେ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ OTP ଦେଇକି କରିବା ପାଇଁ ପଡ଼ିବ। କିନ୍ତୁ ଏଇସବୁ କ୍ଷେତ୍ରରେ କିଛିଟା ଯେଉଁ ଲୋକମାନେ ଜାଣିପାରନ୍ତି ନାହିଁ, ସେମାନେ କରିପାରନ୍ତି ନାହିଁ। ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ତାହେଲେ ସେ ଭିଡ଼ିଓକୁ ଠିକ୍ ଭାବରେ ବୁଝିପାରିଲେ ହିଁ ଆପ୍ଲାଏ କରିପାରିବେ। ବାସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲାଏ କରିପାରିବେ, ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ସେ ବି ଜଣେ ଜାଣିକି ବି ଜଣେ ପ୍ରକୃତ ଚାଷୀ ହେଇଥିଲେ ସେ ମଧ୍ୟ କିଛି ଟଙ୍କା ଟିକେ ସରକାରଙ୍କ ତରଫରୁ ପାଇବ।